ପୁଣି ଡରାଇଲାଣି କରୋନା। 500 ମୁହାଁ ଦୈନିକ ସଂକ୍ରମଣ। ଦ୍ରୁତ ଗତିରେ ମାଡ଼ି ଚାଲିଛି ଦ୍ୱିତୀୟ ଲହର। ତଥାପି ଚେତୁନାହାନ୍ତି ଲୋକେ। ନା ପିନ୍ଧୁଛନ୍ତି ମାସ୍କ, ନା ମାନୁଛନ୍ତି ସାମାଜିକ ଦୂରତା। ସଂକ୍ରମଣ ବଢୁଥିବାରୁ ବିଏମ୍ସି ପରେ ନୂଆ ଗାଇଡଲାଇନ୍ ଆଣିଲା ସିଏମ୍ସି। ଉତ୍କଳ ବିଶ୍ୱବିଦ୍ୟାଳୟ ସ୍ୱର୍ଣ୍ଣ ଜୟନ୍ତୀ ସମାବର୍ତ୍ତନ ଉତ୍ସବରେ ଯୋଗଦେଲେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଓଡ଼ିଆରେ ଦେଲେ ଦୀକ୍ଷାନ୍ତ ଭାଷଣ। ଚାକିରି ପଛରେ ନ ଦୌଡ଼ି ନିଯୁକ୍ତିଦାତା ହେବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ। 5 ଶ୍ରେଷ୍ଠ ଓଡ଼ିଆଙ୍କୁ ସମ୍ମାନଜନକ ଡକ୍ଟରେଟ୍ ଡିଗ୍ରୀ ସହ 90 ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ। ରାଜଧାନୀରେ ଅତିଷ୍ଠ କଲେଣି ଗାଡ଼ି ଲୁଟେରା। ଘର ଆଗରୁ 2ଟି ବୋଲେରୋ ଲୁଟ୍। ସିସିଟିଭିରେ ଲୁଟ୍ର ଦୃଶ୍ୟ କଏଦ। ପୋଲିସ କମିଶନର କହିଲେ, ବିଭିନ୍ନ ସ୍ଥାନରେ ଚାଲିଛି ଚଢ଼ାଉ, ଖୁବ୍ ଶୀଘ୍ର ଲୁଟେରାଙ୍କୁ ଧରାଯିବ। ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ରହସ୍ୟ ଉପରୁ ଖୁବ୍ ଶୀଘ୍ର ଉଠିବ ପରଦା। ରାକେଶର ସାଙ୍ଗ ଶେଖରକୁ ଧରିବା ପାଇଁ କମିଶନରେଟ୍ ପୋଲିସର ସହଯୋଗ ଲୋଡ଼ିଲା ଯାଜପୁର ପୋଲିସ। ଗଠନ ହେଲା 5 ଜଣିଆ ଟିମ୍। ପାଉଁଶ ଗଦା ହେଲାଣି ଚନ୍ଦକା ଜଙ୍ଗଲ। 2 ମାସରେ ଜଳିଗଲାଣି 30 ହେକ୍ଟରରୁ ଅଧିକ ଜଙ୍ଗଲ। ଏବେ ବି ପାଖାପାଖି 35ଟି ସ୍ଥାନରେ ଲାଗିଛି ନିଆଁ। ଡିଏଫ୍ଓଙ୍କ ସଫେଇ, ନିଶାଖୋର ଲଗାଉଛନ୍ତି ନିଆଁ। ଅଗ୍ନିକାଣ୍ଡରେ ରୋକ ଲଗାଇବାକୁ ନିୟୋଜିତ 350 କର୍ମଚାରୀ। ଏବଂ ସରିଲା ହରିରାଜପୁର ମେଳଣ। ପଶ୍ଚିମା ଶମ୍ଭୁ ଓ ସୋମନାଥ ଦେବଙ୍କ ସହ ସାମିଲ ହେଲେ 78 ଦେବାଦେବୀ। କୋଭିଡ କଟକଣା ପାଇଁ ଫିକା ପଡ଼ିଲା ଜମାଣ, କେବଳ ଫୁଟିଲା ଭକ୍ତଙ୍କ ଯାଚଙ୍ଗା ବାଣ।